ପର୍ଯ୍ୟଟନ ଓ କୃଷିର ଶକ୍ତିରେ ସାତାରାର ବିକାଶକୁ ତ୍ୱରାନ୍ୱିତ କରି ଆର୍ଥିକ କ୍ରାନ୍ତି ଅଣାଯିବ। କୋଏନା ମହୋତ୍ସବର ସମାପନ ଉତ୍ସବରେ ଏହା କହିଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। କୋଏନା ଦୌଲତ ଡୋଙ୍ଗରି ମହୋତ୍ସବ 2026ର ଭବ୍ୟ ସମାପନ ଅବସରରେ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ, ଭୂମିପୂଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସଂଗ୍ରାମପୁର ଏବଂ ପାଟଣା ଅଞ୍ଚଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ଅବସରରେ କୋଏନା ନଦୀର ସାଙ୍ଗୱାଡସ୍ଥିତ ବଡ଼ ବ୍ରିଜ୍, ଦୌଲତନଗରର ଶିବ ଦୌଲତ ଷ୍ଟାଡିୟମର ଉଦ୍ଘାଟନ କରାଯାଇଥିଲା। କୋଏନା ସହ୍ୟାଦ୍ରି ପର୍ବତମାଳା, କାସ ପ୍ଲାଟୋ ଏବଂ ମହାବଳେଶ୍ୱର ପାଞ୍ଚଗଣି ପରି ପ୍ରାକୃତିକ ସମ୍ପଦ ଥିବାରୁ ସାତାରାରେ ପର୍ଯ୍ୟଟନର ବିପୁଳ ସମ୍ଭାବନା ରହିଛି, ଯାହା ସ୍ଥାନୀୟ ଅର୍ଥନୀତିକୁ ଗତି ଦେବ। ନୂତନ ମହାବଳେଶ୍ୱର ପ୍ରକଳ୍ପ, ଯାହା 550ରୁ ଅଧିକ ଗାର ପରିବେଶମୂଳକ ବିକାଶ ସହ ଜଡ଼ିତ, ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।